ଜୟପୁର ବ୍ଲକ ଅନ୍ତର୍ଗତ ମୁଳାଶର ଗ୍ରାମକୁ ସଂଯୋଗ କରୁଥିବା କେନାଲ ପୋଲ ବିପଦ ସଙ୍କୁଳ ଅବସ୍ଥା ରହିଛି। ନିର୍ମାଣ ନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇବାରେ ମଧ୍ୟ ହେଉନଥିବାରୁ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଜୟପୁର ଉପଜିଲ୍ଲାପାଳ ଦେବପ୍ରିୟ ପ୍ରଧାନଙ୍କୁ ଦାବିପତ୍ର ଦେଇଛନ୍ତି। ମୁଳାଶର ଗ୍ରାମକୁ ସଂଯୋଗ କରୁଥିବା କେନାଲ ପୋଲ ବିପଦ ସଙ୍କୁଳ ଅବସ୍ଥାରେ ଆଜକୁ ପ୍ରାୟ 3 ବର୍ଷ ହେବ ପଡ଼ି ରହିଛି। ଏହି ପୋଲ ଉପରେ 5ରୁ 6 ଗ୍ରାମର ଲୋକେ ନିର୍ଭର କରନ୍ତି। ପୋଲଟି ପ୍ରାୟ 25ରୁ 30 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଉକ୍ତ ପୋଲ ଉପରେ ଗାଡ଼ି ଯିବା ଆସିବା କରିବା ସମୟରେ ପୋଲ ହଲୁଥିବା ବେଳେ ଗାର୍ଡୱାଲ ମଧ୍ୟ ଭାଙ୍ଗିଯାଇଛି। ଅନେକ ଥର ଗାଈ ଛେଳି ମଧ୍ୟ ପଡ଼ି ଜୀବନ ହରାଇଛନ୍ତି। ଏହି ବିପଦ ସଂକୁଳ ପୋଲ ପୁନଃ ନିର୍ମାଣ ନେଇ ଇରିଗେସନ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଅବଗତ କରାଇଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଯେହେତୁ ସରକାର ଜନସାଧାରଣଙ୍କର ମୌଳିକ ଅଧିକାର ପ୍ରତି ଦୃଷ୍ଟି ଦେଉନାହାନ୍ତି, ତେଣୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ସମାଜସେବୀ ବିହରି ରାଓ ସୂଚନା ଦେଇଛନ୍ତି।
ହରି ରାଓ, ଜୟପୁର ବ୍ଲକ ରଣାପାଲି ପଞ୍ଚାୟତରୁ ଆମେ ଆସିଛୁ। ଆମେ ଗଲାଥର ଆମ ଯେଉଁ ଜିଲ୍ଲା ବ୍ରିଜଟା ଆମେ ପ୍ରଶାସନକୁ ଆମେ ଜଣାଇଥିଲୁ। ଆମେ ଦେଢ଼ ବର୍ଷ ହେଲାଣି କାନ୍ଥଟା ଭାଙ୍ଗି ଯାଇଛି, ବ୍ରିଜଟା ଥରୁଛି। ହାରାହାରି ସେଟା ହେଲାଣି 30 ବର୍ଷ ହେଲାଣି ବ୍ରିଜଟା ହେଇକିରି। ଆମର ଗାଈ ଗୋରୁ ପଡ଼ୁଛନ୍ତି, ମୋଟରସାଇକେଲରେ ମିଶା ଲୋକ ମିଶା ପଡ଼ିଲେଣି। ସେ ବ୍ରିଜଟା ଆମର କାମ ଯଦି କରିବେ ବୋଲେ ଏକା ଆମେ ଭୋଟ ଦେବୁ, ନହେଲେ ଆମର ସେ ଗ୍ରାମର ଟୋଟାଲ ଆମେ ଭୋଟ ଦେବୁନି। ଆମର ଅଛନ୍ତି, ବସବାସ କରୁଛନ୍ତି ପାଖାପାଖି 400 ଉପରେ ହେବ, 500 ପାଖାପାଖି ହେବ। ଭୋଟ ଦେବୁନି। ଆମର ଯଦି କାମ କର, ଭୋଟ ନିଅ।
ନା କ'ଣ ଆଜ୍ଞା?
ନାରାୟଣ ତନ୍ତ୍ରୀ।
କ'ଣ ପାଇଁ ତନ୍ତ୍ରୀ?
ମୁଳାଶର ରଣ୍ଡାପାଲି ପଞ୍ଚାୟତ। କ'ଣ ଦାବି ବୋଲେ, ଆମେ ଦେଇଥିଲୁ 2 ବର୍ଷ ହେଲା ବାର୍ନିପୁଟ ପାନ୍ତାଲାରେ ଆମର କଲା ଡିପାର୍ଟମେଣ୍ଟକୁ ଏଇ ଯେ ବ୍ରିଜ୍ ପାଇଁ ବୋଲି ତାଙ୍କେ କରୁଥିଲେ। ସେ ବ୍ରିଜ୍ ଆଜି ପର୍ଯ୍ୟନ୍ତ ମଧ୍ୟ ନା କି ଗନ୍ଧ କିଛି ନାହିଁ। ସବୁ ଦେଖୁଛନ୍ତି, ସବୁ ଯାଉଛନ୍ତି, କିନ୍ତୁ ସେଠି ନା ଗନ୍ଧ କିଏ ପଚାରିବାକୁ ନାହିଁ। ତଥାପି ବାଧ୍ୟ ହେଇକିରି ଆଜି ଆମେ ସବ୍ କଲେକ୍ଟରକୁ ଦାବିପତ୍ର ଦେବାକୁ ଆସିଲୁ ଯେ ଯଦି ସେଠି କିଛି ନ ହେଉଛି, ଆମେ ସେଠି ଭୋଟ ଦେବୁନି। ତାପରେ ହଁ, ବ୍ରିଜ୍ ଥରି ଯାଉଛି।
ଥରୁଛି ବୋଲେ।
ଗୋଟେ ବିମ୍ ତ ଥିଲା, ଗୋଟେ ବିମ୍ ତ ଥରି ଯାଉଛି। ଆହୁରି ସେଠି କିଛି ଯାଇପାରୁନାହାନ୍ତି। ଗୋରୁ ଗାଈ ବି ମରିଯାଉଛନ୍ତି। ଆଉ ସେଠି ଚିପ୍ସ କି ମେଟାଲ କି କେଉଁ ଜିନିଷ ପକାଇଲେ ଆମେ ଭୋଟ ଦେବୁ, ନହେଲେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.